ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହଲ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଅସନ୍ତୋଷ ଦେଖାଦେଇଛି। ପ୍ରହଲ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପିଲା ଉତ୍ତର ଖାତାରେ ଆମ ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ ବୋଲି ଲେଖିଛନ୍ତି। ପରୀକ୍ଷା ହଲରେ ପିଲାମାନେ ଖୁଲମଖୁଲା କପି କରୁଥିବା ଭିଜୁଆଲ ଆଜି ଭାଇରାଲ ହେଉଛି। ବିଦ୍ୟାଳୟରେ ଦୀର୍ଘ ଦିନ ହେବ ସଂସ୍କୃତ ସମେତ ବିଭିନ୍ନ ବିଭାଗରେ ଶିକ୍ଷକ ନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଆଜି ପରୀକ୍ଷାରେ ଆମ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହିଁ। ଆଜି ସାଂସ୍କ୍ରିଟ ଟିଚର ଆମେ ଯାହା ପାରିଲୁ ଆମେ ଲେଖି ଯାଇଛୁ। ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର, ତୁମେ ଯାହା ଖାତା ବହି ପାରୁଛ ପକାଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି, ତୁମେ କେହି ତ ଟିଚର ନାହାନ୍ତି, ତୁମେ ନେଇକି ଦିଅ, ଟିଚର ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ଲେଖିଦେଲୁ। ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ। ଆମର ପଢ଼ାପଢ଼ି ହେଉନି, ସେଥିପାଇଁ ଆମେ ଦାବି କଲାକୁ ମ୍ୟାମ୍ କହୁଛନ୍ତି ତୁମେ ଖାତା ବହି ପକାଇ ଲେଖିଯାଅ। ସେଇଠୁ ଆମେ ଯାହା ମ୍ୟାମ୍ କଲେ ଆମେ ସେୟା ଖାତା ଲେଖିଦେଉଛୁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ। ଆମେ ଦାବି କରିବୁ ଜଣେ ହିଷ୍ଟ୍ରି ଜୋଗ୍ରାଫି ଟିଚର ଆଉ ସାଂସ୍କ୍ରିଟ ଟିଚର ଜଣେ ଆମ ସ୍କୁଲକୁ ନିହାତି ଭାବରେ ଆସନ୍ତୁ।
ସାଂସ୍କ୍ରିଟରେ ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି। 8 କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ ବେଳକୁ ସାର୍ ନଥିଲେ।
ଆମେ ଦୀର୍ଘ ଦିନ ଧରିକି ଆମେ ଅଛି, ଯେବେଠୁ ସାଂସ୍କ୍ରିଟ ଟିଚର ନାହାନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜରେ ଯଦି କୌଣସି ପିଲା ଫେଲ୍ ହେଇଯାନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି। ତ ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖରୁ, DO ପାଖରୁ ବାରମ୍ବାର କମ୍ପ୍ଲେନ୍ ଦେଲୁଣି ଏବଂ ହେଡ଼ମାଷ୍ଟରକୁ ବାରମ୍ବାର କହିଲୁଣି ଯେ ଆପଣଙ୍କ ଶୀଘ୍ର ଆମର ସାଂସ୍କ୍ରିଟ ଟିଚର ଗୋଟେ ଦିଅନ୍ତୁ, ଯେଉଁ ପିଲାଙ୍କର ଭବିଷ୍ୟତ କ୍ଷତି ହେଉଛି। ତ ସେଥିପାଇଁ ସେମାନେ କେହି ଆକ୍ସନ୍ ନେଉନାହାନ୍ତି। ଆଜି କ୍ଲାସ୍ 9ର ଏଠି କ୍ଲାସ୍ ଏଠି ଏକ୍ଜାମ୍ ଚାଲିଛି ସାଂସ୍କ୍ରିଟର। ଏଠି ଆସି ଆମେ ଦେଖିଲା ବେଳକୁ ଯେ ପିଲାମାନଙ୍କୁ ପଚାରୁଛି, ସେମାନେ ବହି ପକେଇ ସିଧା ଟିପୁଛନ୍ତି। ଆମେ ପଚାରିଲେ, ଆରେ କେମିତି ଅଛି, ତୁମେ ତ ଏବେ କ୍ଲାସ୍ ହେଇନାହିଁ ଟୋଟାଲ୍ ସାଂସ୍କ୍ରିଟର, ତୁମେ କେମିତି ଏଠି ପରୀକ୍ଷା କେମିତି ତୁମେ ସାର୍ କରେଇଲେ, ତୁମେ କେମିତି କର? ନା, ସେ ଆମକୁ ମେସେଜ୍ କହିଛନ୍ତି ଯେ ଆମେ ଯେମିତି ଯାହା ଯାହା ଆସୁଛି କର, ଭଳିଆ ଟିପିବାର ଅଛି ଟିପି ଟିପାଇକି ତୁମେ ଦେଇଦିଅ, ଆମେ ମାର୍କ ଦେବା କଥା ଆମେ ମାର୍କ ଦେଇଦେବୁ। ଯଦି ଏଠି ହଁ କ୍ଲାସ୍ ପରୀକ୍ଷା ତୁମେ ମାର୍କ ଦେଇଦେବ, ପିଲାଙ୍କୁ ଏଠି ପାସ୍ କରେଇଦେବ, କିନ୍ତୁ ଭବିଷ୍ୟତରେ ଆଉ 2 ମାସ ପରେ ମେଟ୍ରିକ୍ ପିଲାଙ୍କର 10th class ପରୀକ୍ଷା ଦେବେ, ସେଠି ଥାର୍ଡ଼ ଲାଙ୍ଗୁଏଜରେ ଫେଲ୍ ହେଇଯିବ, ଏ ହେଡ଼ମାଷ୍ଟର କି DO କି କଲେକ୍ଟର ମହୋଦୟ ସେ ତାଙ୍କ ପାଇଁ ଦାୟୀ ରହିବେ କି? ଆମର ତୁରନ୍ତ ସାଂସ୍କ୍ରିଟ ଟିଚର ଏଠି ଦିଆଯାଉ, ତୁରନ୍ତ କ୍ଲାସ୍ ଆରମ୍ଭ କରିକି ଯେଉଁ ପିଲାଙ୍କର କୋର୍ସ ଟୋଟାଲ୍ ହେଇନାହିଁ ସେମାନେ ସେ କୋର୍ସ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାଯାଉ। ଏବଂ ସେ ଛୋଟ କ୍ଲାସ୍ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମର ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍ ବି ମଧ୍ୟ ହେଉନାହିଁ, ତାର ବି ସେ ପାଇଁ ଆକ୍ସନ୍ ନିଆଯାଇ ସେଠି କେମିତି କ୍ଲାସ୍ ହେବ, ସେଗୁଡ଼ାକ ସବଜେକ୍ଟ କେମିତି ଫୁଲଫିଲ୍ ହେବ, ସେମାନେ କେମିତି ପାଠ ପଢ଼ିବେ, ସେଇ ବିଷୟରେ ଆମର ନିହାତି ଦାବି ରହିଛି। ସେଟା ତୁରନ୍ତ ଫିଲ୍ଅପ୍ କରାଯାଉ। ଏଇ ସପ୍ତାହ ଭିତରେ ଯଦି ନ କରିବେ ତାହେଲେ ଆମେ ଅଲଗା ପ୍ରଥା ବି ଧାରଣ କରିବୁ ବୋଲି ଆମେ।
ଠିକ୍ ଅଛି।
କିନ୍ତୁ ଏଇଟା PCB high school, 5T school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ଆଡ଼ମିନିଷ୍ଟ୍ରେସନକୁ ପଚାରୁଛୁ ବାରମ୍ବାର, DO ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତ ସେମାନେ ଲେଖିବେ କ'ଣ? କରୁଛୁ ତୁରନ୍ତ 2.5 ମାସ ରହିଲା ପିଲାଙ୍କର 10th exam, ସେମାନେ ଆସିକି ତୁରନ୍ତ ଯୋଗଦାନ କରନ୍ତୁ, ପିଲାଙ୍କର ଭବିଷ୍ୟତକୁ ଦେଖନ୍ତୁ, କେମିତି ପିଲାମାନେ ପଢ଼ିବେ, ପରୀକ୍ଷା ଦେବେ। କପି ତ କେହି ଆଜିକାଲି ତ କପି କେମିତି ଯାଇକି ଆଟେଣ୍ଡ କରିବେ? କପି କିଏ ଯାଇକି DO ଦେଇକି କପି ଦେବେ କି? କଲେକ୍ଟର କପି ଦେବେ କି? ଆମ ଛୁଆ ପାସ୍ କରିବେ? କିନ୍ତୁ ଏଠି ବୋର୍ଡ଼ ପରୀକ୍ଷାରେ, ଏଇ ଯେଉଁ 9th ପରୀକ୍ଷାରେ ପକେଇକି ଲେଖୁଛନ୍ତି ବହି ଓପନଲି। ହେଡ଼ମିଷ୍ଟ୍ରେସ୍ କହିଛନ୍ତି ଯାହାକୁ ଯାହା ଆସୁଛି ଲେଖ। ଏଇଟା କ'ଣ ସମାଧାନର ବାଟ?
ଅଭିଯୋଗ ଏଇଆ ଯେ ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୁଁ ଏ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ, ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ, ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ। ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି ବୋଲି ପାଠ ପଢ଼ାପଢ଼ି ହେଇପାରୁନି। ପରୀକ୍ଷା ତ ଅଲରେଡ଼ି ହେଇଗଲାଣି, 10:30ରୁ ଆରମ୍ଭ ହେଇକି ବର୍ତ୍ତମାନ 12ଟା ବାଜିବା ବାଜା ହେଲାଣି। ଆଉ ବର୍ତ୍ତମାନ ଆମର ତ ସାଂସ୍କ୍ରିଟ ଟିଚର ଅଭାବ। ମୁଁ ବି ଏଥିରେ କହୁଛି ଯେ ଆମ ସ୍କୁଲ ପାଇଁ ନିହାତି ଜଣେ ସାଂସ୍କ୍ରିଟ ଟିଚର ଦରକାର, ଦେଲେ ଆମେ ବହୁତ ଉପକୃତ ହେବୁ। ଆଉ ଡେପୁଟେସନରେ ତାଙ୍କର ସେମିତି ପରିସ୍ଥିତି ହେଇଥିଲା, ଆମର ଅବଗତ ହେଇଛନ୍ତି, ଅଫିସରେ ବି ଜାଣିଛନ୍ତି ଆମର ରେଡ଼ିଓ ସାର୍, ଆମର ସିଂ ସାର୍, ଆଉ ଜଣେ ହେଲେ ସ୍ୱାଇଁ ସାର୍, ସେମାନେ ବି ଜାଣିଛନ୍ତି, ଅବଗତ ହେଇଛନ୍ତି। ଏଇଟା ମୋ ଥ୍ରୁରୁ ହେଇନି, ମୁଁ ବି ତାଙ୍କୁ କୁଆଡ଼େ ଡେପୁଟେସନରେ ପଠେଇନି। ଯାହା ହେଇଛି ଅଫିସିଆଲି ଉପର ସ୍ତରରୁ ହେଇଛି। 2 ଜଣ ସାର୍ ଯାଇଛନ୍ତି ଡେପୁଟେସନ୍।
ଏମିତି ଘଟଣା ପାଇଁ ଆମେ ନିହାତି ଭାବରେ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ଏନକ୍ୱାରି କଲା ପରେ ହିଁ ପ୍ରକୃତ ତଥ୍ୟଟା ପଦାକୁ ଆସିବ। ତାକୁ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ। ଅଭିଯୋଗ ଆସିଲା ପରେ ହିଁ ତାକୁ ନିଶ୍ଚିତ ଭାବରେ ବିଚାର କରାଯିବ। ପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ମୁଁ 2 ମାସ ହେଲା ଆସିଛି, ତେଣୁ ଏପର୍ଯ୍ୟନ୍ତ ମୋ ପାଖକୁ ମାନେ ଟିଚର ନାହାନ୍ତି ବୋଲି କୌଣସି ଅଭିଯୋଗ ଆସିନାହିଁ। ଆସିଲା ପରେ ହିଁ ଆମେ ନିଶ୍ଚିତ ଭାବରେ ବିଚାର କରିବୁ।